ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବାଇକର ପ୍ରକାଶକୁ। ଆଉ ଆଜି ଆମେ ଆସିଛୁ ଗୋଟେ ମନ୍ଦିର, ରଘୁନାଥ ଦେବଜୀଙ୍କ ମନ୍ଦିର, ଯାହା ଆମର କେଉଁଝର ଯାଜପୁର ବର୍ଡ଼ର ଉପରେ ଉପସ୍ଥିତ। ଆଉ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି ମନ୍ଦିରଟି। ଆଉ ମନ୍ଦିରଟି ଆମର ମନ୍ଦିରକୁ ଯିବାକୁ ରାସ୍ତା ମୁଁ ଆପଣଙ୍କୁ ବତେଇଦେବି, ଆଉ ମନ୍ଦିରଟି କେଉଁ ଜାଗାରେ ଉପସ୍ଥିତ ଅଛି ବି ବତେଇଦେବି, ଗାଁଟିର ନାଁ। ଆଉ ଚାଲନ୍ତୁ ଯିବା। ଏଇ ବାଇପାସ୍ଟି ଆମର ଏଇ ବର୍ଷ ହିଁ କମ୍ପ୍ଲିଟ୍ ହେଇଛି, ଯାହାକି ଆମର ଦାନଗଦି ମିଲିଟାରୀ ଛକରୁ ଥାନା ଛକ କେଉଁଝର ରୋଡ଼ରେ ମିଶିଛି। ଏଇ ଯେଉଁ ଛକଟି ଆସୁଛି, ଏଇଟା ଆମର ଯାଜପୁର ରୋଡ଼ର ଥାନା ଛକ, ଯାହାକି ଥାନାଟା ଆମର ଚୌଦା ଛକରେ ଥିଲା, ଏଠିକି ଉଠି ଆସିଛି। ଏଟାକୁ ସେଥିପାଇଁ ଥାନା ଛକ କହୁଛନ୍ତି। ଏଇଠୁ ରାଇଟ୍ ସାଇଡ଼୍ ଗଲେ ଆମର ଯାଜପୁର ରୋଡ଼କୁ ରାସ୍ତା। ଏଇଟା ଆମର ପାଣିକୋଇଲିରୁ କେଉଁଝର ହାଇୱେ। ଆଉ ଏଇ ରାସ୍ତାରେ ଆମେ ଲେଫ୍ଟ ସାଇଡ଼୍ ହିଁ ଯିବା, ଯାହାକି କେଉଁଝର ଆଡ଼େ ପଡ଼ିଛି। ଆମେ ଯିବା, ଆସନ୍ତୁ। ଯାଜପୁର ରୋଡ଼ ଥାନା ଛକଠୁ 12 କିଲୋମିଟର ଦୂରରେ ପଡ଼ିବ ରାମଚନ୍ଦ୍ରପୁର ଛକ। ସେଠୁ ଆମେ ଲେଫ୍ଟ ସାଇଡ଼କୁ ଯିବା। ସେଠୁ 5 କିଲୋମିଟର ପରେ ପଡ଼ିବ ଅଙ୍ଗାରୁଆ, ଯାହାକି ଅଙ୍ଗାରୁଆଠୁ 1 କିଲୋମିଟର ଦୂରରେ ପଡ଼ିବ ପାହାଡ଼ଟି। ପାହାଡ଼ର ନାଁ ହେଲା ଗଁପୁର ହୁଡ଼ି। ଆସନ୍ତୁ ଯିବା। ଆମର ଅଙ୍ଗାରୁଆ ପାର ହେଲା ପରେ ଗୋଟେ ଛକଟି ହିଁ ପଡ଼ିବ। ଏଇ ଛକଟି ଦେଖନ୍ତୁ, ଏଇଠୁ ଆମେ ଲେଫ୍ଟ ସାଇଡ଼କୁ ଯିବା। ଆଉ ଏଇଠୁ ଆମର ହାଫ୍ କିଲୋମିଟର ଭିତରେ ହିଁ ପଡ଼ିବ ରାଇଟ୍କୁ। ପାହାଚ ହିଁ ଦେଖାଯିବ, ସେଇଠୁ ରାସ୍ତା ଉପରୁ ହିଁ ଦେଖାଯିବ। ଆସନ୍ତୁ। ଭାଇ ଜାଗାରେ ପହଞ୍ଚିଗଲେ। ଦେଖନ୍ତୁ, ଡାହାଣ ପଟେ ପାହାଚ ଦେଖାଯାଉଛି। ଭାଇ ଦେଖନ୍ତୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମକୁ ସ୍ମରଣ କରି ଚଢ଼ିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସନ୍ତୁ ଯିବା ଉପରକୁ। ମୁଁ ବେଶୀ ବାଟ ଚଢ଼ିପାରେନି, କପିଳାସ ଚଢ଼ି ଯାଇଛି। ଏ ପାହାଚଟା ଦେଖନ୍ତୁ, ପୁରା ବଢ଼ିଆ କ୍ଲିନ୍ ଅଛି, ପାହାଚ ଭଲ ହେଇଛି। ବହୁତ ଉଞ୍ଚା ଅଛି ପାହାଡ଼। ପାହାଚ ପୁରା ତଳକୁ ଦେଖିଲେ ପୁରା ଷ୍ଟ୍ରେଟ୍ ଅଛି। ଓହୋ ଓହୋ, ଏଇଠୁ ହାଇଟ୍ ପାହାଚ ଟିକେ ଆରମ୍ଭ ହେଇଯାଇଛି।
ବଡ଼ ପାହାଚ ଷ୍ଟେପ୍। ଆରେ ଭାଇ, ଏଇ ଷ୍ଟେପ୍ ଗୁଡ଼ା ବର୍ଷା ଦିନରେ ଗୋଡ଼ ଖସିବ। ଏଇଟା ଆମର ଲାଷ୍ଟ ଚଢ଼ୁଆ, ଏଇଟା ପହଞ୍ଚିଯିବା ତାପରେ। ଦେଖନ୍ତୁ, ଚାଲ ଦେଖିବା। ମନୋଜ, ଆଗରେ ଚାଲ ଚାଲ। ଓହୋ। ପହଞ୍ଚିଗଲେ। ଏଠି ଦେଖନ୍ତୁ ରାମ ମନ୍ଦିର। ଏପଟେ ରାସ୍ତା ବି ଅଛି ଉପରକୁ, ଗାଡ଼ି, ଫୋର୍ ହ୍ୱିଲର, ବାଇକ୍ ସବୁ କିଛି ଆସୁଛି। ମନ୍ଦିର କାମ ବନ୍ଦ ଅଛି ବୋଧେ? ଓହୋ। ମନୋଜ, ଆସ। ଏଠି ଆମର ମେଳା ପର୍ବ ମକରରେ ହୁଅନ୍ତି। ମକରରେ 7 ଦିନ ଲାଗି ମେଳା ହୁଏ, 7 ଦିନ ଯାକ। ଏ ଗଛ ଯେଉଁ ସଫା ହେଇନି, ଏ ଘାସ ଗୁଡ଼ା ସବୁ ହେଇଛି। ଆଉ ଉପରେ ଶୌଚାଳୟ ପାଇଁ ବି ସୁବିଧା ଅଛି। ଦେଖନ୍ତୁ, ଏବାଟେ ଆମର ଦେବଦେବ ମହାଦେବଙ୍କ ଶିବଲିଙ୍ଗ ପ୍ରତିଷ୍ଠା କରାହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଓମ୍ ନମଃ ଶିବାୟ। ଉପରେ ନନାଙ୍କୁ ପଚାରିଲି, ସେ କହିଲେ ଯେ ନା, ମକରରେ 7 ଦିନ ଏଠି ମେଳା ହୁଏ। ଆଉ ଭାଇମାନେ, ଭିଡ଼ିଓଟି ଲାଷ୍ଟ କରିବା ପାଇଁ ଯାଉଛି। ଆଉ ଭାଇ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଭାଇ ଜଣାଇବେ। ଆଉ ଯେଉଁ ଭାଇ ମାନେ ଭିଡ଼ିଓରେ ପ୍ରଥମବାର ଆସୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ସବୁବେଳେ ଅନ୍ ଭାଇ ରଖିଥିବେ, କମେଣ୍ଟ ଭାଇ କରିବେ। ଦେଖା ହେବ ଆର ସଣ୍ଡେରେ ଭାଇ। ଜୟ ଜଗନ୍ନାଥ।